ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ମୁଁ କରିଦେବି ମାନେ ଚ୍ୟାନେଲ୍ ନ କରେ ସବୁ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ମୁଁ ତ ବ୍ଲଗ୍ ଆରମ୍ଭ କରିଦେଇଛି। ତା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି, ଯେଉଁମାନେ ଚ୍ୟାନେଲକୁ ଆସୁଛ ଆଉ ଚ୍ୟାନେଲକୁ ମୋଟେ ବି ସବସ୍କ୍ରାଇବ୍ କରୁନ, ଆଉ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଫ୍ରେଣ୍ଡ, ବ୍ଲଗ୍ ତ ଆରମ୍ଭ କରିଛି। ସନ୍ଧ୍ୟା ଯେହେତୁ ହେଇଯାଇଛି, ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇସାରିଲିଣି। ବର୍ତ୍ତମାନ କିଚେନ୍ ଯିବା। ଆଉ କିଚେନ୍ରେ ତ ଆମର ମାଛ ଫାଛ ଭଜା ହେଇସାରିଲାଣି, କାହିଁକିନା ଯେହେତୁ ପୋହଳା ମାଛ ଆଣିଥିଲେ, ତୁମମାନେ ତ ଜାଣିଛ, ମାଛଟା ରହିଲେ ସେ ମାଛ ପଚିଯିବ। ସେଥିପାଇଁ ମୁଁ କହିଲି ମୁଁ ସନ୍ଧ୍ୟା ଦେବି, ତୁମେ ଟିକେ ତାକୁ ଭାଜି ଦେଇଥିବ। ସେ ଭାଜି ଦେଇଛନ୍ତି। ଚାଲ କିଚେନ୍ ଯିବା, କିଚେନ୍ ଦେଖିବା ଚାଲ। ଫ୍ରେଣ୍ଡ, ମୁଁ ତୁମମାନଙ୍କୁ କହିଲି କି କିଚେନ୍ ଚାଲ। ଆଉ ଯେହେତୁ ମାଛ ଆଇଛି, ଆଉ କି ମାଛ ସେଇଟା ତୁମମାନଙ୍କୁ ତ ମୁଁ କହିନି, ବର୍ତ୍ତମାନ କହିଦେଉଛି। ଫ୍ରେଣ୍ଡ, ପୋହଳା ମାଛ। ତୁମମାନେ ଏଇଆ ଭାବୁଥିବ ନା ମାଛଟା କେମିତି ଭଜା ହେଇଗଲା। ଫ୍ରେଣ୍ଡ, ଆମ ମୁନୁ ଯେତେବେଳେ ମାଛ ନେଇକି ଆଇଲେ, ସେତେବେଳେ ସନ୍ଧ୍ୟା ହେଇଥିଲା। ତ ମୁଁ ଧୋଇ ହେଇସାରିଲିଣି, ସନ୍ଧ୍ୟା ଦେବି ବୋଲି ମୁଁ ତାଙ୍କୁ କହିଲି କି ତୁମେ ବାଛିକି ବଢ଼ିଆ ସେ ଭାଜିଦିଅ। ମୋ ପାଇଁ କଷ୍ଟ କଲେ, ଭାଜି ମଧ୍ୟ ଦେଇ ଦେଇଛନ୍ତି ଆଉ ଭାଜିକି ରଖିଥିଲେ। ମୁଁ ବର୍ତ୍ତମାନ ମୋ କାମ ସାରିକି ବର୍ତ୍ତମାନ ଭିଡ଼ିଓ ଆରମ୍ଭ କଲି। ଆଉ ଫ୍ରେଣ୍ଡ, ଆଉ ଗୋଟେ କଥା, ତା ପାଇଁ କ'ଣ ମସଲା କରିଦେଇଛି ସେଇଟାକୁ ତୁମମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡ, ମୁଁ ଯେହେତୁ ଛେଚିଛି ଆମର ସୋରିଷକୁ ପୁରା ବଢ଼ିଆ ସେ ଛେଚିଛି, ତା ଦେହରେ ଦେଇଛି ଖାଲି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ବେଶୀ କିଛି ଦେଇନି। ଫ୍ରେଣ୍ଡ, ଦୁଇଟା ଟମାଟର କାଟିଛି, ପିଆଜ ମଧ୍ୟ କାଟିଛି। ଆଉ ଦେଖ, ସେ ମାଛ ତେଲ ଥିଲା କଢ଼େଇରେ, ଆଉ ସେଇଥିରେ ହିଁ କରିବେ। ମୁଁ କଢ଼େଇଟା ବସେଇ ଦେଇଛି। ବର୍ତ୍ତମାନ ମୁଁ ମସଲା ଦେଇଦେଲି। ଫ୍ରେଣ୍ଡ, ବର୍ତ୍ତମାନ ଟମାଟର ପକାଇଦେବା। ଫ୍ରେଣ୍ଡ, ତମମାନେ ତ ଜାଣିଛ ପୋହଳା ମାଛଟା ବଢ଼ିଆ ମିଠା ମାଛଟା, ଆଉ ସେ ମାଛର ଅଧିକ କଣ୍ଟା କିନ୍ତୁ ଟେଷ୍ଟ ଲାଗେ। ଆଉ ସେଥିପାଇଁ ସୋରିଷ ଛେଚି ଦେଲି, କାହିଁକିନା ସୋରିଷ ମସଲା ହିଁ ସେ ଭଲ ଲାଗିବ। ଫ୍ରେଣ୍ଡ, ବର୍ତ୍ତମାନ ଦେଖିଦିଅ, ପୁରା ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି। ଫ୍ରେଣ୍ଡ, ଦେଖିଦିଅ, ସୋରିଷ ମସଲା ଯେହେତୁ କରିଥିଲି, ପୋହଳା ମାଛ ତୁମମାନେ ଜାଣିଛ ବହୁତ ଟେଷ୍ଟି ମାଛ। ଆଉ ବେଶୀ ସମୟ ରହିବନି, ଯଦି ଆଣିବ ସାଙ୍ଗେ ସାଙ୍ଗେ ବାଛିକି କରିଦେବ ଠିକ୍, ନହେଲେ ରଖିଲେ ପଚିଯିବ, କାହିଁକିନା ବହୁତ ଇଏ ମାଛ। ଆଉ ଫ୍ରେଣ୍ଡ, ତୁମମାନେ ତ ଦେଖିଥିଲ। ଆଉ ଡାଲି ଗାଧୁଆବେଳେ ଯେଉଁ କରିଥିଲି, ଗାଧୁଆବେଳେ ଡାଲି କରିଛି, ଭାତ ବର୍ତ୍ତମାନ ନେଇଯାଇଛି। ଫ୍ରେଣ୍ଡ, ଖାଇବି, ଖାଇସାରିଲା ପରେ ତୁମମାନଙ୍କ ସହିତ ଟିକେ କଥା ହେବି। ଆଗେ ଟିକେ ଖାଇବି, ତୁମମାନେ ବି ଯଦି ଖାଇବା ଆସ। ଶୁଭ ସକାଳ ସାଙ୍ଗମାନେ। ତମମାନଙ୍କୁ ଆଉ ଗୋଟେ କଥା କହିଦେଉଛି, ଶୁଭ ସକାଳ। ଆଜି ତୁମମାନେ ଏଇଆ ଭାବୁଥିବ ନା ଭଉଣୀ ଆଜି କାହିଁ ଶୁଭ ସକାଳ କହିଲେ, ଆଜି ବୋଧେ ସକାଳୁ ବ୍ଲଗ୍ ଆରମ୍ଭ କରୁଛି। କିନ୍ତୁ ନାହିଁ, ବ୍ଲଗ୍ ନୁହଁ। ଯେହେତୁ ମୁଁ ରାତିରେ ଗୋଟେ ବ୍ଲଗ୍ ବନେଇଥିଲି, ସେଇ ବ୍ଲଗ୍ ମୁଁ ଏଣ୍ଡ କରିନି ବୋଲି ପୁଣି ସେ ବ୍ଲଗ୍କୁ ଆରମ୍ଭ କଲି। କାହିଁକିନା ଫ୍ରେଣ୍ଡ, ତୁମମାନେ ଜାଣିଛ, ରାତିରେ ତ ମାଛ ଫାଛ କରିଥିଲି ଆଉ ତୁମମାନଙ୍କୁ ମଧ୍ୟ ଦେଖେଇଥିଲି ଆସିକି ପୋହଳା ମାଛ। ତୁମେ ତ ଜାଣିଛ ପୋହଳା ମାଛ ବହୁତ ଟେଷ୍ଟି ମାଛ। ଆଉ ଗୋଟେ କଥା କହିଦେଉଛି ଫ୍ରେଣ୍ଡ, ଏଇ ଭିଡ଼ିଓଟାକୁ ମୁଁ ଦୁଇଥର କରିସାରିଲିଣି, ଦୁଇଥର କରିସାରିଲିଣି, କିନ୍ତୁ ଦୁଇଥର ଆବାଜ ଆସୁନି। ଦୁଇଥର ମାନେ ଦୁଇଥର କ'ଣ ତିନିଥର କରିସାରିଲିଣି। ତିନିଥର ଏଇ ସେମ୍ କଥା କହିଲି କି ଭିଡ଼ିଓଟାକୁ ଏଣ୍ଡ କରିବି, ଇଏ କରିବି, ସବୁ କଥାବାର୍ତ୍ତା ହେଲା ଭିତରେ ଭିଡ଼ିଓ କ୍ଲିକ୍ କଲାବେଳକୁ ଭିଡ଼ିଓରୁ ଆବାଜ ଆସୁନି। ମାନେ ଏତେ ବିରକ୍ତ ଲାଗୁଛି। ତିନିଥର ସେ ଭିଡ଼ିଓ କାଟିକି ପୁଣି ଥରେ କରୁଛି, ଏଥର ଆବାଜ ଆସିବ କି ନାହିଁ ସେଇଟା ବି ସନ୍ଦେହ କର କର। ଯଦି ନ ଆସିଲା ନାହିଁ, ଆଉ ପୁଣି ଟ୍ରାଏ ଆଉ ଥରେ କରିବି। ଆଉ ଫ୍ରେଣ୍ଡ, ତୁମେ ତ ଦେଖିଥିଲ ପୋହଳା ମାଛ କାଲି ରାତିରେ କରିଥିଲି। ଆଉ ତୁମମାନେ ଜାଣିଛ ପୋହଳା ମାଛଟା ବହୁତ ଟେଷ୍ଟି ମାଛ। ଅବଶ୍ୟ କଣ୍ଟା ଛୋଟ ଛୋଟ ଥାଏ ତା'ର, ବେଶୀ କଣ୍ଟା, କିନ୍ତୁ ବଢ଼ିଆ ଟେଷ୍ଟ ମାଛ। ଆଉ ତୁମମାନେ ଦେଖିଥିବ କି ମୁଁ ପୋହଳା ମାଛ ମାତ୍ର ଦୁଇଥର ଖାଇଛି, କାହିଁକିନା ଏଠି ରହିଲା ଭିତରେ ତ ମୋ 4 ବର୍ଷ ହେବାକୁ ହେଇଗଲାଣି, କିନ୍ତୁ ମୁଁ ଦୁଇଥର ମାତ୍ର ଏ ମାଛ ଖାଇଛି। ବହୁତ ଆଗରୁ ଏ ମାଛ କରିଥିଲି, ସେ ଭିଡ଼ିଓ ବୋଧେ ତୁମମାନେ ଦେଖିନଥିବ, କାହିଁକିନା ସେ ଭିଡ଼ିଓ ଗୋଟେ ଅଛି ମୋର ପୋହଳା ମାଛ ଭିଡ଼ିଓ। ଏ ଛୋଟ ସାଇଜ୍ ମାଛ ହେଇଥିଲା କାଲି, କିନ୍ତୁ ସେ ମାଛ ଟିକେ ବଡ଼ ବଡ଼ ସାଇଜ୍, ସେଟା ମୁଁ ଗୋଟେ ଭିଡ଼ିଓ ବନେଇଥିଲି। ଆଉ ବହୁତ ଦିନ ପରେ ଗୋଟେ ଭିଡ଼ିଓ ବନେଇଲି, କାହିଁକିନା ପୁଣି ବହୁତ ଦିନ ପରେ ସେ ମାଛ ସେ ନେଇକି ଆସିଥିଲେ କାଲି। ଯେହେତୁ ତାକୁ ବନେଇଲେ ଆଉ ଖାଇଲି, ବଢ଼ିଆ ଟେଷ୍ଟ ଲାଗିଲା। କାହିଁକିନା ଗୋଟେ ଜିନିଷ ତୁମମାନେ ଜାଣିଛ, ଗୋଟେ ଜିନିଷ ରେଗୁଲାର ଖାଇଲେ ତା ଟେଷ୍ଟଟା ଟିକେ ଅଲଗା ହେଇଯାଏ। ଅଲଗା କ'ଣ, ଏ ଡେଲି ତ ଏଇ ଜିନିଷ ଖାଉଛି, ଗୋଟେ ମାଇଣ୍ଡରେ କ'ଣ ଆସିବ କି ହଁ ଏଇ ଜିନିଷ ଡେଲି ଖାଉଛି ଆଉ କ'ଣ। କିନ୍ତୁ ଗୋଟେ ଜିନିଷ ଛାଡ଼ି ସାରିକି ତାକୁ ମାନେ କିଛି ଦିନ ପରେ ଖାଇବ, ସେ ବହୁତ ଟେଷ୍ଟ ଆଉ ବଢ଼ିଆ ଲାଗେ, ଆଉ ବଢ଼ିଆ ମଧ୍ୟ ଲାଗିଲା।
ଭିଡ଼ିଓଟା କ'ଣ ପାଇଁ ବନେଇ ପାରିଲିନି ସେଇଟା କହୁଛି। ସେମ୍ ଭିଡ଼ିଓ ବି ବନେଇଲି, ଆବାଜ ଫାବାଜ ଆସିଲାନି। ସେଥିପାଇଁ ସେ କହିଲେ, ହଉ ଠିକ୍ ଅଛି, କାଲି ସକାଳେ ହିଁ ବନେଇବୁ। ଆଉ ଗୋଟେ କଥା, ସକାଳେ ମୁଁ ଚାହିଁଥିଲେ ରାତିରେ ବି ବନେଇ ପାରିଥାନ୍ତି। ରାତିରେ କିନ୍ତୁ ବନେଇବିନି, କାହିଁକିନା ମୁଁ 7ଟାରେ ହିଁ ଅପଲୋଡ଼ ମାରିବି, ତୁମମାନଙ୍କୁ ପବ୍ଲିଶ କରିବି ହିଁ 7ଟାରେ। ମୁଁ କହିଦେଉଛି ଟାଇମ୍, ଆଜିଠୁ ଡେଲି ମୋର 7ଟାରେ ଭିଡ଼ିଓ ପବ୍ଲିଶ ହେବ। ସେଥିପାଇଁ ମୁଁ ବନେଇ ପାରିଲିନି। ଆଉ ଆଜି ଏବେ ସାଙ୍ଗେ ସାଙ୍ଗେ ବନେଇବାର କାରଣ, କାହିଁକିନା ସେ ବର୍ତ୍ତମାନ ବାହାରିଲେଣି, ସେ ଯେହେତୁ ତାଙ୍କ କାମରେ ଯିବେ, ଭିଡ଼ିଓଟା ବନେଇଦେଲେ ସେ ଯାଇକି ସିଆଡ଼େ ଏଡ଼ିଟିଂ ଫେଡ଼ିଟିଂ ସବୁ କରିଦେବେ। ପୁରା କରିକି ପୁରା ଅଧା ଅଧି କାମ ସେ ସାରି ଦେଇଥାନ୍ତି, କାହିଁକିନା ସେ ତାଙ୍କ କାମ ବି କରିବେ, ପ୍ଲସ୍ ମୋ ଭିଡ଼ିଓ କାମ ବି ସେ କରନ୍ତି। ମୁଁ ତୁମମାନଙ୍କୁ ଆଗରୁ କହିଛି, ମୋ ଭିଡ଼ିଓରେ ଏଡ଼ିଟିଂ, ଥମ୍ବନେଲ୍ ଫମ୍ବନେଲ୍ ସବୁ ଆମ ଗୁନୁ ହିଁ ବନାନ୍ତି। ତ ସିଏ ସିଆଡ଼େ ଅଧା ଅଧି କାମ ସାରି ଦେଇଥିବେ, ଆସିଲା ବେଳକୁ ଖାଲି ଅପଲୋଡ଼ ବି ପ୍ରାୟତଃ ମାରିଦିଅନ୍ତି ଦିନେ ଦିନେ। ସେଥିପାଇଁ ମୁଁ ଟାଇମ୍ ବି ରଖିଲି, ଫିକ୍ସ ଟାଇମ୍ କି 7ଟାରେ ହିଁ ଅପଲୋଡ଼ କର। ତୁମମାନେ ଦେଖୁନ ତ ଠିକ୍ ଅଛି, ନ ଦେଖ, ତୁମମାନଙ୍କର ଠିକ୍ ଅଛି। ମୁଁ ଜାଣିଛି, ଯେଉଁମାନଙ୍କୁ ଘୃଣା କରନ୍ତି ସେମାନଙ୍କୁ ବେଶୀ ଭଲ ପାଆନ୍ତି। ତୁମମାନେ ମୋ ଭିଡ଼ିଓ ଦେଖୁନ, ତାମାନେ କ'ଣ ତୁମମାନେ ମୋତେ ଘୃଣା କରୁଛ? ଠିକ୍ ଅଛି, ଘୃଣା ଯେଉଁମାନେ କରନ୍ତି ସେମାନଙ୍କୁ ଘୃଣା କରନ୍ତିନି, ସେଇଟା ଭଲ ପାଇବା। ମୁଁ ଜାଣିଛି ସେଇଟା ଭଲ ପାଇବା। ସେଥିପାଇଁ ତୁମେ ଆଜି ମୋ ଭିଡ଼ିଓ ଦେଖୁନ, ମାସେ ପରେ ଦେଖିବ, ନହେଲେ ବର୍ଷେ ପରେ ଦେଖିବ, 2 ବର୍ଷ ପରେ ଦେଖିବ। ସେ ପର୍ଯ୍ୟନ୍ତ ମୁଁ ଏ ଜାଗାରେ ରହିଥିବି, ମୁଁ କିନ୍ତୁ ହଲିବିନି ମୋଟେ ବି। କିନ୍ତୁ ଯଦି ମରିଯାଇଥିବି ମରିଯାଇଥିବି, ଆଉ ଯଦି ବଞ୍ଚିଥିବି କିନ୍ତୁ କେବେ ବି ମୁଁ ୟୁଟ୍ୟୁବ୍ ଛାଡ଼ିବିନି, କେବେ ବି ନୁହଁ। ହଁ, ମୋର ଇଚ୍ଛା ହେଲା, ମୁଁ ମୋଟିଭେଟ୍ ହେଇକି ଭିଡ଼ିଓ ବନେଇଲି। କିଛି ଦିନ ମାଇଣ୍ଡ ଟିକେ ଏପଟ ସେପଟ ହୁଏ। କ'ଣ ଭିଡ଼ିଓ ନ ଦେଖିଲେ ସମସ୍ତଙ୍କ ମାଇଣ୍ଡ ଏପଟ ସେପଟ ହୁଏ, ମୋର ବି ହୁଏ। ହେଲେ ମୁଁ ଭିଡ଼ିଓ ବନାଏ ନା। ପ୍ରାୟତଃ ମୋର କେତେ କ'ଣ ଅସୁବିଧା ଅଛି ତୁମେମାନେ ଜାଣିଛ। ମାଇକ୍ ବି ଆଣିକି ଥୋଇଛି, କିନ୍ତୁ ସେ ମାଇକ୍ ମୁଁ ୟୁଜ୍ କରିପାରୁନି। କେତେ କ'ଣ ଅଛି ଯେଉଁଟା ଅସୁବିଧା ଥିଲେ ବି ମୁଁ ଭିଡ଼ିଓ ବନେଇକି ଦିଏ। ଆଉ ପ୍ରାୟତଃ ରହିଯାଏ କି ଭଲ ଲାଗେନା, ମାନେ ପୁରା ଡିମୋଟିଭେଟ୍ ହେଇଯାଏ, ମୋତେ ଜମା ହିଁ ଭଲ ଲାଗେନା। ମୁଁ ସେଥିପାଇଁ କିଛି ଦିନ ଭିଡ଼ିଓ ମାନେ ଅପଲୋଡ଼ କରିବା ବନ୍ଦ କରିଦିଏ। କିନ୍ତୁ ବନ୍ଦ କଲେ ବି ୟୁଟ୍ୟୁବ୍ କେବେ ବି ଛାଡ଼ିବିନି। ମୁଁ କହୁଛି, ୟୁଟ୍ୟୁବ୍ ମୋଟେ ବି ଛାଡ଼ିବିନି। ସକାଳେ ଭିଡ଼ିଓ ଏଇପାଇଁ ବନେଇଲି, କାହିଁକିନା ସେ ପଳେଇବ ବୋଲି ବନେଇଲି। ଆଉ ଗୋଟେ କଥା, ତୁମେମାନେ ଏହା ଭାବୁଥିବ ସକାଳେ ମୁଁ କ'ଣ କ'ଣ କଲି, ସେଇଟା ବି ତୁମମାନଙ୍କୁ କହିଦେଉଛି। ଫ୍ରେଣ୍ଡ, ଗାଧୁଆ ପାଧୁଆ କରିକି ଠାକୁର ଫାକୁର ପୂଜା କରିଦେଇ ବର୍ତ୍ତମାନ ଯାଇଥାନ୍ତି ଛାତ ଉପରକୁ ଯେହେତୁ କପଡ଼ା ପତ୍ର ଶୁଖେଇବା ପାଇଁ, କିନ୍ତୁ ସେ କହିଲେ ଆଗେ ଭିଡ଼ିଓଟା ବନେଇଦିଏ, ଯେହେତୁ ସେ ଯିବେ, ଡେରି ହେଲାଣି। ଆଉ ମୁଁ ସେଥିପାଇଁ ମୋ କାମ ମୁଁ କହିଦେଲି। ଆଉ ଗୋଟେ କଥା, ସକାଳେ ତ ମୁଁ କିଛି ବି ଖାଏନା, ତୁମମାନଙ୍କୁ ସେଇଟା କହିଦେଇଛି। କାଁ ଭାଁ ଖାଏ ଯେଉଁଦିନ ମୋ ଇଚ୍ଛା ହେଲେ, ଯେଉଁଦିନ ମୋତେ ଭୋକ ଲାଗେ। ଆଉ ଯେଉଁ ଭୋକ ପ୍ରାୟତଃ ଭୋକ ଲାଗେ ନା, ଯେତେବେଳେ ଯେଉଁଦିନ ଭୋକ ଲାଗେ ମୁଁ ରୋଷେଇ କରିସାରିକି ହିଁ 12ଟା 12:30ରେ ଖାଏ। ଆଉ ଫ୍ରେଣ୍ଡ, ତୁମମାନେ ଏଇସବୁ କଥା ଜାଣିଲ। ଏଇଟା ହିଁ ସାଙ୍ଗେ ସାଙ୍ଗେ ଭିଡ଼ିଓଟା ବନଉଛି, ତାକୁ କ୍ଲିକ୍ କରିକି ଦେଖିବା ପାଇଁ ପଡ଼ିବ ଆବାଜ ଆଉଛି କି ନ ଆଉଛି। ଆଉ ଯଦି ବି ଆବାଜ ନ ଆସୁଥିବ, ତାହେଲେ ମୁଁ ଏବେ ମୋଟେ ଆଉ କରିବିନି, କାହିଁକିନା ତିନି ଚାରି ଥର କାଟି ସାରିଲା ପରେ ତୁମମାନେ ଜାଣିଛ ବିରକ୍ତ ହିଁ ଲାଗିବ। ଯେହେତୁ ଗୋଟେ ଲୋକ କାମକୁ ଯିବେ, ସେ ମୋ ପାଇଁ ଅପେକ୍ଷା କରି ବଇଛନ୍ତି, ହଇରାଣ ଆମକୁ ମୋବାଇଲ କରୁଛି, ମାଇକି କରୁଛି, ସବୁ ଆମକୁ ହଇରାଣ କରୁଛନ୍ତି। ଆଉ ଫ୍ରେଣ୍ଡ, ସେଥିପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ଆଉ କାଲିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖାହେବ। ବାଏ, ଜୟ ଜଗନ୍ନାଥ।